ମିଷ୍ଟି, ତମେ ମତେ ବାହା ହବ କି? ମ୍ୟାରେଜ କରିବ ତ ମତେ?
ହଁ।
ଏ ମୋ ଶାଳୀ ପରା।
ହଁ, ଶାଳୀ।
ସାନ ଶାଳୀ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆମେ ଏଇଠି ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ତ ବହୁତ ଭାଗ୍ୟବାନ ଯେ ଆପଣମାନଙ୍କୁ ଆମ ଫ୍ୟାମିଲି ରୂପରେ ପାଇଛୁ। ଆପଣ ମାନେ ଆମର ଦୁଃଖ ସୁଖ ଯାହା ବି ସେୟାର କରିପାରୁଛୁ, ଆଉ ଆପଣମାନେ ଏତେ ଭଲ ସଜେଷ୍ଟ, ଏତେ ଠାକୁରଙ୍କୁ ଆମ ପାଇଁ ପ୍ରାର୍ଥନା କରୁଛନ୍ତି, ତ ସେଇଟା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗକୁ ମଧ୍ୟ ମୋର ଆଶା ଅଛି ଯେ ଆପଣମାନେ ଏମିତି ହିଁ ଭଲ ପାଇବା ଦେଉଥିବେ। ତ ଦେଖନ୍ତୁ, ଏବେ ତ ପିଲାମାନେ କିଏ ଦୁଶୁନାହାନ୍ତି, ପୁରା ଘର ଖାଲି। କାହିଁକି ମାନେ ସେମାନେ ଏବେ ଶୋଇଛନ୍ତି। ଦେଖନ୍ତୁ, ପୁରା ନିଦ, ମାନେ କାହାର ଗୋଡ଼ ମୁଣ୍ଡ କେଉଁ ପଟେ ଅଛି ସେଇଟା ବି ଜଣା ପଡ଼ୁନି। ଆଉ ମୁଁ ବି ଏବେ ଉଠେଇବିନି, ଉଠେଇବାକୁ ମାନେ ଉଠେଇବି ବୋଲି ଭାବୁଥିଲି, କିନ୍ତୁ ଆଉ ଉଠେଇବିନି। କାହିଁକି ମାନେ ଉଠେଇଲେ ମୋର ବି ବହୁତ କାମ ଅଛି, ସେମାନେ ତ କିଛି ହେଲ୍ପ କରିବେନି, ଡିଷ୍ଟର୍ବ କରିବେ। ତ ସେଥିପାଇଁ ମୁଁ ଏବେ ତାଙ୍କୁ ମାନଙ୍କୁ ଉଠେଇବିନି, ତ ଆପଣମାନଙ୍କ ସମୟ ବି ନଷ୍ଟ କରିବିନି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲନ୍ତୁ ଦେଖିବା।
ହଁ, ଖାଇସାରିଲି।
କଣ ଖାଇଲ?
ମୁଁ ଏବେ ଟିକେ ଏଇ ଯୋଉ ଚୁଡ଼ା ଖାଇଛି, ଚୁଡ଼ା ଯୋଉ ବାଦାମ ଫାଦାମ ପଡିକି ଭଜା ହେଇନଥାଏ।
ବାह, ମଜା ଆଉ।
ତମେ ପଳେଇ ଆସୁନ।
ହଁ, ତମେ କୋଉଠି ରହୁଛ?
ଭୁବନେଶ୍ୱର।
ଓ, ଭୁବନେଶ୍ୱର।
ତମେ ତ ମୋରି ପାଖରେ ରହିବ ନା।
ହଉ, ଆସିବି ଆସିବି।
ମତେ ବାହା ହେଲା ପରେ ତମ ପାଖରେ ରହିବ ନା।
ତାହେଲେ ତାଙ୍କର ଯିବା ଆମେ, ନହେଲେ କାନ୍ଦିବେ, ନହେଲେ ଆଉ ବାଦ କିଛି ଯାଇପାରିବେନି ଆମେ।
ଏ ମିଷ୍ଟି, ମିଷ୍ଟି।
ହଁ।
ମିଷ୍ଟି।
ହୁଁ।
ତମେ ମତେ ବାହା ହବ କି? ମ୍ୟାରେଜ କରିବ ତ ମତେ?
ହଁ।
ହଉ, ତାହେଲେ ତ ଆମେ ତ ରହିବା ସାଙ୍ଗରେ ଆଉ।
ହଉ।
ତମେ ମ୍ୟାରେଜ କଲା ପରେ ମୋ ପାଖରେ ରହିବ ନା ବାପା ପାଖରେ ରହିବ?
ନା, ତୋ ପାଖରେ ହବ କାହା ରହିବ ଆଉ କାହା ପାଖରେ ରହିଯାଏ।
ବାସ୍ ବାସ୍।
ନମସ୍ତେ। ଏଇ ସାନ ବେଟା, ଦେଖ ଦେଖ, ସେ ମୋବାଇଲ ଧରି।
ଦେଖ ଚାଲୁ।
ଏଇ ଏ ମୋ ଶାଳୀ ପରା।
ହଁ, ଶାଳୀ।
ସାନ ଶାଳୀ।
ଭଲ ଅଛନ୍ତି?
ହଁ, ଭଲ ଭଲ।
ଆଉ କଣ କଣ ଖାଇଲେ ଆଜି?
ଏଇ ସନ୍ଧ୍ୟାବେଳେ ଟିକେ ଏଇ ଯୋଉ ଚୁଡ଼ା ମିକ୍ସଚର ଖାଉଛି।
ଆଚ୍ଛା, ଆଉ ଘରେ ସମସ୍ତେ ଭଲ ଅଛନ୍ତି ସାର୍?
ସବୁ ଭଲ, ସବୁ ଭଲ। ଗୀତ ଗାଇଲ।
ହୁଁ, ପ୍ରେମ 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 ମୋର ବୁଝିଲୁନି ଏତେ ଭଲ କାହିଁକି, କି ସପନ ଦେଖୁଛୁ ଲୋ ମୋ ଜୀବନ ନେଇକି।
ଗା
ପୁରା ହାର୍ଟକୁ ଛୁଇଁଲା ଭଳିଆ ଗୀତ ଗାଇଦେଲୁ ଆଉ।
କୁଞ୍ଚିଆ ବାଳ।
ତ କୁଞ୍ଚ କୁଞ୍ଚିଆ।
ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଚନ୍ଦି ହେଇଛି ମୋ ମନ।
ସେଇଟା ସେଟା ତାଙ୍କର ଗୀତ।
ହଁ, ଶାଶୁ
ଆଉ
ସେ ଇଏଟା
ଘରକୁ ଯାଇଥିଲି, ସେଇଠି ବି ପୁରା ସମସ୍ତଙ୍କୁ
କଣ?
ଇଏ ଡ୍ରିଙ୍କସଟା।
କହିଲା ଆଉ ମୁଁ ମ୍ୟାରେଜ ହେବି, ପପୁ ସାରଙ୍କୁ ମ୍ୟାରେଜ ହେବି।
ପପୁଙ୍କ ମ୍ୟାରେଜ ବୋଲି ପିଲା ଆମର କହୁଥିଲି।
ଫାଇନାଲ, ଫାଇନାଲ।
ଫାଇନାଲ।
ତମର ଯୋଉଟା ଅଛି ତାକୁ ଛାଡ଼ିଦେବି।
ଡାଡି ଦେଖି ବାଇ ହେଇଗଲା।
ଭିଡ଼ିଓ ଦେଖୁଥାଉ।
ମିଷ୍ଟି, ଆଉ ଗୋଟେ ଗୀତ ଗାଅ।
ହଁ।
ଭଲ ଗୀତଟା ଗାଅ।
ଦେଇଥିଲି ତତେ ମନ, କରିଦେଲୁ ଦିୱାନା, ପ୍ରେମ ମୋର ବୁଝିଲୁନି, ଅଧା ବାଟ ଗଲୁ ଛାଡି, ଯା ତୁ ଯୁଆଡେ ଯାଉଛୁ ଯା।
ସେଇଠି ରହିଯା, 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 ରହିଯା।
ସିଙ୍ଗଡ଼ା ଟିକେ ସିଙ୍ଗଡ଼ା ଟିକେ ଖାଇକି ଯୁଆଡେ ଯାଉଛୁ ଯା।
No, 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 no.
ବଢିଆ ଗୀତ, ବଢିଆ ଗୀତ।
ଏମିତି କଣ ଗୀତ ଗାଆନ୍ତି?
ହଉ ତାହେଲେ।
ଏମିତିଆ ଗୀତ ଗାଆନ୍ତି।
ହଉ ମିଷ୍ଟି, ମୁଁ ରଖିଦଉଛି, ଆଉ ପରେ କଲ୍ କରିବି ଆଉ ହେଲା।
ହଁ। ହଁ, ଖାଇକି ଜଲ୍ଦି ଶୋଇପଡିବ ହେଲା।
ହଁ।
ହଁ।
ହଉ ଲୋ, ମୋ ସ୍ତ୍ରୀ ବୋଲି ଏତିକି କେୟାର ଆଉ କିଏ ନବ କି?
ଓହୋ, ହଉ ହଉ।
ହଉ,
ଗୁଡ୍ ନାଇଟ୍
ହଁ, good
I love you.
wish କର।
Night.
ନମସ୍କାର।
I love you.
ନମସ୍କାର।
I love you କହୁଛନ୍ତି।
I love you too.
ହଉ।
ହଉ, କାଲି ଫୋନ କରିବା ହେଲା।
ତୁ ବଡ ମଜା କରୁଛୁ ତୋ କଥା ହେଇକି କହିଲ। ହଁ, ବଡ ରଙ୍ଗ କାହା ସାଙ୍ଗେ କଥା ହଉଥିଲ ଏବେ?
ପପୁ ମୋ ସାଙ୍ଗେ କଥା ହଉନି ନା କଣ? ଭଲ ମଜା କରୁଛନ୍ତି।
ହଜବେଣ୍ଡ ପରା, ହଜବେଣ୍ଡ ପରା,
ହଁ।
ହଜବେଣ୍ଡ ବୋଲେ ଏମିତି କଥା ହଉନି କି?
ହଁ।
କି ବାଦ କଥା କହୁଛ ତମେ? ଅଭଦ୍ର କଥା କହୁଛ ତମେ।
ଆପଣମାନେ ତ ଦେଖିଲ ମିଷ୍ଟି କାହା ସାଙ୍ଗେ କଥା ହଉଥିଲା। ମାନେ ପପୁ ଭାଇ ମୋତେ ଫୋନ୍ କରିଥିଲେ, ମୁଁ ବାହାରେ ଟିକେ ଥିଲି ଆଉ ମିଷ୍ଟି ସାଙ୍ଗରେ କଥା ହେବି ବୋଲି କହୁଥିଲେ।
ହଜବେଣ୍ଡ, ଫ୍ୟୁଚର ହଜବେଣ୍ଡ।
ଆଉ ମିଷ୍ଟି ସାଙ୍ଗରେ ଆସିକି କଥା ହେଲା ପରେ ମିଷ୍ଟି, ତମକୁ କେମିତି ଲାଗିଲା?
ମତେ ବହୁତ ଖୁସି ଲାଗିଲା ଦେଖିକି ତାଙ୍କୁ।
ଦେଖେ, ମିଷ୍ଟିକୁ ବହୁତ ଖୁସି ଲାଗିଲା। ମିଷ୍ଟି ମାନେ ପପୁ ପମ୍ପ ମାନେ।
ଆଜିଠୁ ମୁଁ ବଡ ହଜବେଣ୍ଡ ବୋଲେ ସେଥିପାଇଁ ମୁଁ ତାଙ୍କୁ ଗେଲ ରଖିଲି ଆଉ।
ବୋପାଲୋ।
ଆଉ ମିଷ୍ଟି ତାକୁ ମାନେ ପପୁ ଭାଇକି ବହୁତ ଭଲ ପାଏ, ମାନେ ଛୋଟବେଳରୁ ପପୁ ପମ୍ ପମ୍ ବୋଲି ତା ଜୀବନ ବୋଲେ ଚଳେ।
ତାର ଗୀତ ବି ଦେଖି ଯାଉଛି ମୁଁ।
ଦେଖ,
କୁଚ କୁଚ ବାଳ ନନି ଛଡେଇ ଯିବ ମନ ଆଉ।
କୋଉ ଅଭଦ୍ର ଭାଷା ଭଳିଆ ଲାଗିଲା ଲୋ ମିଷ୍ଟି, ଚେତ୍। ହେଲା ହେଲା ପପୁ ଭାଇର ଶାଳୀ କଣ କରୁଛନ୍ତି ଦେଖିବା ଟିକେ।
କୁଞ୍ଚ କୁଞ୍ଚିଆ ବାଳରେ ନନି ଛଡେଇ।
ପପୁ ଭାଇର ଶାଳୀ ଦେଖନ୍ତୁ, ଏଠି ବସିକି କଣ ଗୋଟେ ଖେଳ ଚଲେଇଛନ୍ତି।
ଦିଦିର ମ୍ୟାରେଜ ପାଇଁ ସବୁ ସଜ ସବୁ ଚାଲିଛି।
ସଜ ସଜ ଚାଲିଛି ତାର ଡ୍ରେସିଂ ଫ୍ରେସିଂ କାଢିକି ଚଲେଇଛି ସେ ଗୋଟେ। ଜଲ୍ଦି ଖା ଲୋ।
ଖାଉଛି, ଆଉ କଣ ଗାମୁ ଗାମୁ ଖାଇଦେବି।
ହଁ, ଗାମ ଗାମ କରି ଖାଇବ ନା। ଆଉ
କାମ ସବୁ ଖାଇଲେ ନା ସରିବ।
ଏକଲା ଖାଇବି।
ଆମର ଲସି ଆସିବ ଏବେ, ତୁ ପିଇବୁନି ତ?
ପିଇବି।
ଜଲ୍ଦି ଖାଉନୁ ଏଇଟା।
ଖାଏ ଆଗ ଇଏକୁ ଖାଇ ସବୁ ଖାଇଲା ପରେ ଖାଇ ସେ ପିଉ।
ହଉ, ଠିକ ଅଛି। ଆମର ଲସି ପଳେଇ ଆସିଲା। ଆମେ ଏବେ କ'ଣ
ଆସୁନି।
ତୋର ପଳେଇ ଆସିଲା, ସେଠି ଉପରେ ଅଛି, ଉପରେ ଅଛି, ରଖା ହେଇଛି। ତୁ ସେଟା ଖାଇସାରେ ଫାଷ୍ଟ, ସେଟା ନ ଖାଉନ ଲସି ପିଇଦେବ। ମସ୍ତ ହେଇଛି। ଏବେ ଲସି ପିଉଛି ମିଷ୍ଟି ଏବେ, ଆହୁରି ଆଇସ୍କ୍ରିମଟା ସରିଲା।
ହାଇ ଗାଇସ୍।
ଥଣ୍ଡା ହବ ବୋଲେ ଜାଣିବୁନି। ହାଇ ଗାଇସ୍ ଛାଡ଼ିଦିଅ।
କାହିଁକି ଦେଖ
ପକେଇଦେ, ପକେଇଦେ, ହେଇଯିବ ନା? ସବୁ ଦେଇଗଲ, ପିଇବନି କି? ମିଷ୍ଟି ପିଇଲାନି, ମତେ ଦେଇଗଲା।
ନମସ୍କାର।
ମିଷ୍ଟି, କଣ କରୁଛୁ? କଣ ଦେଖୁଥିଲ?
ଆମ ବାହାଘର ଭିଡ଼ିଓ ଦେଖ।
କାର ବାହାଘର?
ତମେ ବାହା ହେଇଥିଲ।
ଓ, ସେ ଭିଡ଼ିଓ ଲ୍ୟାପଟପରେ ଦେଖୁଛୁ?
ହଁ ଦାଦି, ତମେ ମମି ଭଲ ପାଉଛ ନା କଣ ବାହା ହେଇଯିବ?
ହଁ ମାମା। ବାଇଆଣ ହେତ କିନ୍ତୁ କହୁଛି ଦେଖ ୟାର ଆନ୍ସର ତମେ ଆଗ ଦେଇପାରିବ ସତ୍ୟ, ମୁଁ ଦେଇପାରିବି ନାହିଁ କିଛି ହେଲା।
ମୁଁ ବି ଦେଇପାରିବିନି।
ଆଉ ତୁ ବାହାଘର ବେଳକୁ କୋଉଠି ଥିଲୁ? ଖୁଣ୍ଟି ଧରିକି ଥିଲୁ ପୁରା, ନାଚ କରୁଥିଲୁ ପୁରା।
କିନ୍ତୁ ମତେ ପସନ୍ଦ।
ହେଲେ ଭିଡ଼ିଓ ଦେଖିବା ଭଲ ଲାଗୁଛି ତ?
ହଁ, ମତେ ଆଉ ଭଲ ଲାଗିବନି ନା କଣ ତମ ଭିଡ଼ିଓ?
ମ୍ୟାରେଜଟା ସେଇଟା 5 ବର୍ଷ ହେଇଗଲା ତ, କେମିତି ଥିଲୁ କଣ?
ହଁ, 6 ବର୍ଷ ଭାଇ, 6-7 ବର୍ଷ ହବଣି, 6 ବର୍ଷ ନା 7 ବର୍ଷ ହେଲାଣି।
5 ବର୍ଷ ଆଉ 10 ବର୍ଷ କହିଦେଲୁ।
ହଁ,
ହେଲା, ଏବେ ଫିଫ୍ଥ ଆନିଭର୍ସରୀ ଗଲା ତ, କେମିତି ଥିଲେ କଣ ସବୁ ଦେଖୁଛି।
ଓହୋ, ସେତେବେଳେ କେମିତି ଥିଲେ କଣ ଦେଖୁଛ କି ପିଲା? ଏ ମିଷ୍ଟି, ବନ୍ଦ କରେ, ଯାଇ ଖାଇବା ତାହେଲେ। ଭୋକ ଲାଗୁନି କି?
ନାଇଁ, ମତେ ଆଉ ଭୋକ ଲାଗିବନି, ମୁଁ ତ ମୁତିଲା ତ।
ଓହୋ, ହେଲେ ଦେଖୁ ତାହେଲେ ତୁ। ହଁ, ହେଲା, ଆଉ କାହିଁକି ଡିଷ୍ଟର୍ବ କରିବା ତାଙ୍କ ଲଭ୍, ମାନେ ଆମର ସମସ୍ତଙ୍କୁ କାହିଁ ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ନାହିଁ।
ମମି।
ତାଙ୍କ ଭିଡ଼ିଓ ଦେଖୁଛନ୍ତି ଆମର ମ୍ୟାରେଜ୍ ଭିଡ଼ିଓଟା, ସେଥିପାଇଁ ଆଉ ଡିଷ୍ଟର୍ବ କଲେ ମୋତେ ଗାଳି କରିବେ।
ସାରିଥିଲା ଲାଗୁଥିଲା ହେଲା ଯେବେ ଜଣେ ଦେଖା ହାତ ତୋର ଧରୁ।
ଦୀପ୍ସି ବେଲୁନ ଧରିଛି, ଦେଖ କଣ କରିବ ଦେଖିବା। ତାତେ ଦେଖ, ଏ ବେଲୁନ ଧରିଛି, ଫୁଟେଇ ଦେଲା, ଗୋଟେ ଫୁଟେଇ ଦେଲାଣି।
ନା।
ହଁ, ମୁଣ୍ଡିଆ ମାରେ।
ଆମର ପାଠ ସରିଲା ମିଷ୍ଟିର, ଏବେ ଦେଖିବା ବେଲୁନ ଧରିଛି ଦୀପ୍ସି।
ସେ କେମିତି ଧରିଛି, ଡର ଡର ଲାଗୁଛି।
ହଁ, ଡରି ଧରି ତମକୁ ଦଉଛି ହେଲା।
ନାଇଁ ନାଇଁ ନାଇଁ, ମତେ ଦରକାର ନାହିଁ, ମତେ ଡର ଲାଗୁଛି। ନା।
ନାଇଁ, ଧରେ ଧରେ, ତୁ ଧରେ, ନିଜେ ଧରେ, ଆମକୁ ଦରକାର ନାହିଁ ସେ ବେଲୁନ।
ନା ନା, ମତେ ଦରକାର ନାହିଁ। ନାଇଁ ନାଇଁ ନାଇଁ, ଜମା ନା।
ଫୁଟିଗଲା, ମୁହଁରେ ଫୁଟିଗଲା, ଡରୁଛି ସତୀ ସେ।
ନା, ମତେ ଦରକାର ନାହିଁ। ଆରେ ଆରେ,
ଏ ପଳା ଯାଉ, ଧରିବା ନାହିଁ ବେଲୁନ, ଧରିବା ନାହିଁ। ଚାଲ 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 ଚାଲ।
ଜାଣି।
କିଏ ଧରନ, କିଏ ଧରନ ବେଲୁନ, କିଏ ଧରନ? ତୁ ଜଣେ ଧରତା, ତୁ ବେଲୁନ ତୁ ନିଜେ ଧରେ।
ତା ପାଖକୁ ଗଲେ ଘାସି।
ଘାସିବାକୁ ଗଲା, ଘାସିବା। ତୁ ହେଲେ ପଳେଇ ଯା ଘାସି, ତୁ ଧର ନା।
ତା ପଛରେ ପଛରେ
ଦେଖିବା, ପଛରେ ପଛରେ ଗଲେ ଯାଉ, ଯୁଆଡ଼େ ଯାଉଛ।
କିଏ ହେଲେ ନିଅ କହୁଛି ସେ ବେଲୁନକୁ।
ବେଲୁନକୁ କିଏ ନଉନ, ସିଏ ଧରିଥାଉ ନିଜେ, ଫୁଟେଉଛି ସେ ଫୁଟଉ।
ଏ ମା ମା,
ଘାସିବାକୁ ଯାଉଛି ବି ଦେଖିଏ, ସିଏ ଚଢି ଚଢି ଯାଇପାରିବ କି?
ଯାଇପାରିବ।
ଏ ଯାଇପାରୁଛି। ଏ ବେଲୁନ ପଳେଇଲା ଲୋ, ତୋର ବେଲୁନ ପଳେଇଲା।
ସେ ପଛେ ଧାଉଁଛି।
ହଁ, ଧର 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 ଧର, ତୋର ବେଲୁନ ତୁ ନିଜେ ଯା।
ବେଲୁନକୁ ଗାଳି କରୁଛି।
ଏ ମା, କଣ ଡରିକି ପଳେଇଲା, ଡରିକି ପଳେଇଲା। କଣ ହେଲା, କଣ ହେଲା? ଫଟେଇ ଦେଲା, ଫଟେଇ ଦେଲା, ଦିଟା ଫଟେଇଲା, ଧାଇଁ ପଳାଉଛି ହେଲା, ଫଟେଇ ଦେଇକି ଧାଇଁ ପଳାଉଛି, ଦେଖିଲୁ ତ?
କଣ ହେଲା? ଗେଲୁ, କଣ ହେଲା?
ଗେଲେ ତୁ ଦେଖିଲୁ ସାଥୀ
କଣ ହେଲା? କଣ ହେଲା? କଣ ହେଲା?
ଗେଲୁ, ତୁ ଫୁଟେଇ ଦେଲୁ।
ଫାଟିଗଲା, ଫାଟିଗଲା।
ବେଲୁନଟା।
କଣ ହେଲା ଲୋ, କଣ ହେଲା?
ଡରୁଛି ରେ, ଡରୁଛି।
ବେଲୁନ ଫାଟିଗଲା।
ବାପରେ!
ନାଇଁ, ଏଥର ଡରିବ। ସବୁବେଳେ ବେଲୁନ ବେଲୁନ ହଉଥିଲା ନାଇଁ କି, ଏବେ ଡରିବ।
ସାଙ୍ଗମାନେ, କାଲି ଯେଉଁ କ୍ୱେଶ୍ଚିନ୍ ପଚରା ହେଇଥିଲା ତାର ସଠିକ୍ ଆନ୍ସର ହେଉଛି ପାଞ୍ଚଟି କୋଣ। ମାନେ ଦେଖନ୍ତୁ, ଚାରୋଟି କୋଣ ଥିଲା ତ ଗୋଟେ କୋଣ କାଟିଦେଲେ ପୁଣି ଦୁଇଟା କୋଣ ସୃଷ୍ଟି ହେଇଯାଏ। ତ ସେଥିପାଇଁ ଆମର ସଠିକ୍ ଆନ୍ସର ହେଉଛି ପାଞ୍ଚଟି କୋଣ। ତ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମେ ଆନ୍ସର ଦେଇଥିଲେ ମୁନ୍ନା, ନନ୍ଦିନୀ, ପ୍ରୀତି ସାହୁ, ରୋକିଂ ଆରପି, ପୀତାମ୍ବର ବାରିକ। ଏଇ ଚାରିଜଣ ଆମ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର। ଆଉ ସର୍ବପ୍ରଥମେ ଆନ୍ସର ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ଆଶା କରୁଛି ଆଗକୁ ମଧ୍ୟ ଆପଣମାନେ ଏମିତି ହିଁ ଆମ ପ୍ରତି ଭଲ ପାଇବା ରଖିବେ। ଆଉ କମେଣ୍ଟ ବକ୍ସ ଦେଖିକି ବହୁତ ହି ଖୁସି ଲାଗିଲା। ଆମ ୟୁଟ୍ୟୁବ୍ ଫ୍ୟାମିଲି ମୋତେ ଏତେ ସପୋର୍ଟ ଦେଇଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ତାହା କ'ଣ ଯାହାର ଡେଣା ନଥିଲେ ମଧ୍ୟ ଜନ୍ମ ହେବା ମାତ୍ରେ ଉଡ଼ିଥାଏ? ଯଦି ଜାଣିଛନ୍ତି ଏହାର ସଠିକ୍ ଆନ୍ସର ତ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ଭୁଲିବେନି। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।